ଲିଭର ବଢ଼ିଯିବା କୌଣସି ବଡ଼ିରେ ରିଆକ୍ସନ୍ ହେଲେ, କୌଣସି ଡ୍ରଗ୍ କିମ୍ବା କୌଣସି ଇନଫେକ୍ସନ୍ କିମ୍ବା ମ୍ୟାଲେରିଆ ଯେଉଁଟା କମନ୍ ଗାଁରେ ହୁଏ, କିମ୍ବା ସ୍କ୍ରବ୍ ଟାଇଫସ୍, ଡେଙ୍ଗୁ, ବହୁତ ଭାଇରସ୍ କମନ୍ ଅଛି, କିମ୍ବା ଇନଫେକ୍ସନ୍ସ, ଡ୍ରଗ୍ସ ଗୁଡ଼ା ଖାଇଲେ ଯଦି ଲିଭର ଏଫେକ୍ଟ ହେଲା, ଜ୍ୱର, ବାନ୍ତି କିମ୍ବା ଜଣ୍ଡିସ୍ ହେଲା, ଲିଭରଟା ଟିକେ ସ୍ୱେଲିଂ ହୁଏ। ସେଟା ଇଡିମା ହୁଏ। ଜେନେରାଲ ବଡ଼ିରେ ପାଣି ଜମା ହେଇଯିବ, ସ୍ୱେଲିଂ ହେଇଯିବ, ସେଟା ଲିଭର ସ୍ୱେଲିଂ। କିଛି ଦିନ ପରେ ଟ୍ରିଟମେଣ୍ଟ କଲା ପରେ ସେଟଲ୍ ଡାଉନ୍ ଯେମିତି କରିଯିବ ରୋଗ, ଲିଭର ବି ସେଟଲ୍ ଡାଉନ୍ କରିଯିବ। କିନ୍ତୁ ଲିଭର ବେଳେବେଳେ ଯେଉଁଟାକି ଯେମିତି ଆପଣଙ୍କର କାହାକୁ ବ୍ଲଡ୍ କ୍ୟାନ୍ସର ହେଇଛି, ବ୍ଲଡ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ହେଇଛି, ଯାହାକୁ ହେପାଟାଇଟିସ୍ ହେଇଛି, ସେମାନଙ୍କର ଟ୍ୟୁମର ହେଇଛି କି ସିଷ୍ଟ ହେଇଛି, ସେଇ କେସେସରେ ବହୁତ ମାସ ଧରିକି ଲିଭରଟା ସ୍ୱେଲିଂ ହେଇକି ଥାଏ। କିନ୍ତୁ ଲିଭର ଶ୍ରିଙ୍କ କରିଯିବ ଓନ୍ଲି ସିରୋସିସ୍ କେସ୍ରେ ହୁଏ। କାହିଁକି ଲିଭରଟା ନର୍ମାଲ ଥାଏ, ସେଟା ଡ୍ୟାମେଜ ହେଇ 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 ଶ୍ରିଙ୍କ ହେଇକି ଛୋଟ ହୁଏ। ସେଗୁଡ଼ା ବହୁତ ବର୍ଷ ପରେ ତାକୁ ସିରୋସିସ୍ ଅଫ୍ ଲିଭର କୁହନ୍ତି। ସେଇ କେସ୍ରେ ଲିଭରଟା ଶ୍ରିଙ୍କ ହୁଏ, ନର୍ମାଲ କେସେସରେ ହୁଏ ନା।